ଆଜି ରାଜ୍ୟରେ 2239 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1416 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ ରହୁଛନ୍ତି 823। ସେପରି 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହେଉଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 3, ରାୟଗଡ଼ାରୁ 2, ଖୋର୍ଦ୍ଧା, ମାଲକାନଗିରି, ବାଲେଶ୍ୱରରୁ ଜଣେ ଲେଖାଏଁ ଅଛନ୍ତି। 2239 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରେ ଗୋଟିଏ ଦିନରେ ସର୍ବାଧିକ 419 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 246 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ନୟାଗଡ଼ରୁ 147 ଜଣ, ରାୟଗଡ଼ାରୁ 120, କଟକରୁ 117, ବାଲେଶ୍ୱରରୁ 130 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 90, କୋରାପୁଟରୁ 91, ମୟୂରଭଞ୍ଜରୁ 80, ବଲାଙ୍ଗୀରରୁ 66, ଭଦ୍ରକରୁ 73, ବରଗଡ଼ରୁ 51, ଗଜପତିରୁ 42 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 64,533 ରହୁଛି। ଏପର୍ଯ୍ୟନ୍ତ 43,779 ଜଣ ସୁସ୍ଥ ହୋଇଥିବା ବେଳେ 20,339 ସକ୍ରିୟ ସଂକ୍ରମିତ ଅଛନ୍ତି। ନମୁନା ପରୀକ୍ଷାରେ ଓଡ଼ିଶା ଆଗୁଆ ରହୁଛି। ରାଜ୍ୟରେ ଲଗାତାର 3 ଦିନ ଧରି ଦୈନିକ 50,000 ଅଧିକ ନମୁନା ପରୀକ୍ଷା କରାଯାଉଛି। 24 ଘଣ୍ଟାରେ 50,525 ନମୁନା ପରୀକ୍ଷା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏହା ସହିତ ରାଜ୍ୟରେ ମୋଟ କରୋନା ଟେଷ୍ଟ 10 ଲକ୍ଷ ଅତିକ୍ରମ କରିଛି। ସୂଚନା ଆସୁଛି, ଦେଶରେ 24 ଘଣ୍ଟାରେ ଆଉ 55,079 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 27,02,743କୁ ବୃଦ୍ଧି ପାଉଛି। ସେପରି ଦିନକରେ ଦେଶରେ ଆଉ 876 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଏହା ସହିତ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 51,797କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 19,77,779 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 6,73,166 ଜଣ ସକ୍ରିୟ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରୁ ସୁସ୍ଥ ହେବା ପରେ ପୁଣି ଥରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଅମିତ ଶାହା। ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କୁ ଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଉଛି। ଡାକ୍ତର ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖୁଛନ୍ତି। ଗତକାଲି ରାତି 2ଟାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ପୁରୁଣା ପ୍ରାଇଭେଟ ୱାର୍ଡରେ ରଖାଯାଇଥିବା ନେଇ ଖବର ରହୁଛି। ତେବେ ଏବେ ସେ ସୁସ୍ଥ ଅଛନ୍ତି। ହସ୍ପିଟାଲରେ ସେ ତାଙ୍କର ସମସ୍ତ କାମ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଗତ 14 ତାରିଖରେ ତାଙ୍କର କରୋନା ନେଗେଟିଭ ରିପୋର୍ଟ ଆସିବା ପରେ ସେ ମେଦାନ୍ତ ହସ୍ପିଟାଲରୁ ଫେରିଥିଲେ। ଦେଶରେ କଣ ରହୁଛି କରୋନା ସ୍ଥିତି ତ ଜାଣିଲେ, ବର୍ତ୍ତମାନ ବିଶ୍ୱରେ କଣ ରହୁଛି କରୋନାର ପରିସ୍ଥିତି, ଆସନ୍ତୁ ନଜର ପକାଇବା। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,20,79,420 ପହଞ୍ଚି ସାରିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପି ସାରିଛି। ମୋଟ ମୃତ୍ୟୁ ସଂଖ୍ୟା 7,77,751କୁ ବୃଦ୍ଧି ପାଉଛି। ସାରା ବିଶ୍ୱରେ 1,48,07,667 ଜଣ ସୁସ୍ଥ ହୋଇଛନ୍ତି। ଏବେ 64,84,002ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ପ୍ରଥମରେ ରହୁଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 56,12,027 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ 29,73,587 ଜଣ ସୁସ୍ଥ ହୋଇଥିବା ବେଳେ 24,64,724ଟି ରହୁଛି ସକ୍ରିୟ ମାମଲା। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,73,716 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 33,63,235 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 1,08,654 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24,78,494 ଜଣ ସୁସ୍ଥ ହୋଇସାରିଲେଣି। ବ୍ରାଜିଲରେ ଏବେ 7,76,087ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ଭାରତ ରହୁଛି, ଚତୁର୍ଥରେ ରହୁଛି ରୁଷିଆ। ରୁଷିଆରେ ମୋଟ 9,27,745 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 15,740 ଜଣଙ୍କର ମୃତ୍ୟୁ ହୋଇଛି। 7,36,101 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,75,904ଟି ଆକ୍ଟିଭ କେସ୍ ରହୁଛି। ଯେଉଁ ସୂଚନା ଆସୁଛି, ବାଙ୍ଗିରିପୋଷି କରୋନାରୁ ସୁସ୍ଥ ହୋଇ ଫେରିବା ପରେ ଗର୍ଭବତୀ ମହିଳାଙ୍କୁ ଗାଁକୁ ପୁରେଇ ନାହାନ୍ତି ଗ୍ରାମବାସୀ। ଗତ 12 ଘଣ୍ଟା ହେବ ଗର୍ଭବତୀ ମହିଳାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ତହସିଲଦାର, ବିଡିଓ, ଥାନା ଏଏସ୍ଆଇ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅଟକ ରଖିଛନ୍ତି ଗାଁ ଲୋକ। ଖବର ଅନୁସାରେ ମୟୂରଭଞ୍ଜ ବାଙ୍ଗିରିପୋଷି ବୁଢ଼ୀ ଖମାରୀ ଗାଁରେ ଜଣେ ଗର୍ଭବତୀ ମହିଳା କରୋନା ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ ବାରିପଦା କୋଭିଡ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ସୁସ୍ଥ ହୋଇ ଫେରିବା ପରେ ଏବେ ଗାଁ ଲୋକ ମହିଳାଙ୍କୁ ଗାଁ ଭିତରକୁ ପୁରେଇ ଦେଉନାହାନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗାଁ ଲୋକଙ୍କୁ ବୁଝାଇବା ପାଇଁ ଯାଇଥିବା ସ୍ୱାସ୍ଥ୍ୟ ଅଧିକାରୀ, ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଗ୍ରାମବାସୀ ଅଟକ ରଖିଛନ୍ତି। ମହିଳା ଜଣକ ପଜିଟିଭ କି ନେଗେଟିଭ ତା ରିପୋର୍ଟ ଦେଖିବା ପରେ ହିଁ ଗାଁ ଭିତରକୁ ଛାଡ଼ିବେ ବୋଲି ଗ୍ରାମବାସୀମାନେ ଦାବି କରୁଛନ୍ତି। ଗଞ୍ଜାମରେ ଏବର୍ଷ ଗଣେଶ ପୂଜା ହେବ ନାହିଁ। ଗଣେଶ ପୂଜା ପାଳନ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବରେ ପୂଜା ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କୁ ଏନେଇ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସାମାଜିକ ଦୂରତାକୁ ମାନି ସଂକ୍ରମଣକୁ ବୃଦ୍ଧି ନ କରିବା ପାଇଁ କୁହାଯାଇଛି। ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ପଞ୍ଚସୂତ୍ରୀ ନିୟମ ପାଳନ କରିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ। ତେବେ ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନାରେ ପଶିଛି କରୋନା। ଆଣ୍ଟିଜେନ୍ ଟେଷ୍ଟରେ ଥାନାରେ 4 ଜଣଙ୍କର ରିପୋର୍ଟ ପଜିଟିଭ ହୋଇଛି। ଫଳରେ ଥାନାରେ ରିସେପସନ ଡେସ୍କକୁ ଛାଡ଼ି ଅନ୍ୟ ସମସ୍ତ ବିଭାଗକୁ ସିଲ୍ କରିଦିଆଯାଇଛି। ବଡ଼ମାଲ ଥାନାରୁ କରୋନା ଚିହ୍ନଟ ହେବା ପରେ ଆଜି କଣ୍ଟାକ୍ଟ ଟ୍ରେସିଂ କରାଯିବ। ଟେଷ୍ଟରେ ଥାନାର ଜଣେ ସବ୍ ଇନ୍ସପେକ୍ଟର, 3 ଜଣ ହୋମଗାର୍ଡଙ୍କ ପଜିଟିଭ ଚିହ୍ନଟ ହୋଇଛି। ସମ୍ପୃକ୍ତ ପୋଲିସ ଅଧିକାରୀ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ, ଯାନବାହନ ଯାଞ୍ଚରେ ନିୟୋଜିତ ଥିଲେ। ତେଣୁ ବିଭିନ୍ନ ଲୋକଙ୍କ ସମ୍ପର୍କରେ ଆସିଥିଲେ। ସେ ଦୃଷ୍ଟିରୁ କଣ୍ଟାକ୍ଟ ଟ୍ରେସିଂ ତାଲିକା ଲମ୍ବିବାର ଆଶଙ୍କା କରାଯାଉଛି। ସୂଚନା ଆସୁଛି, ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଗୁଣୁପୁର ସହର ବିକ୍ରମପୁର ସ୍ଥିତ ଏକଲବ୍ୟ ମଡେଲ ଆବାସିକା ବିଦ୍ୟାଳୟଠାରେ 308 ଶଯ୍ୟା ବିଶିଷ୍ଟ ନୂତନ କୋଭିଡ କେୟାର ସେଣ୍ଟରର ଉଦ୍ଘାଟନ କରାଯାଇଛି। ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ପ୍ରମୁଖ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ସେପଟେ ଆଜି ରାୟଗଡ଼ା ଜିଲ୍ଲାରେ 120 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାମନାଗୁଡ଼ା ବ୍ଲକରୁ ସର୍ବାଧିକ 26 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ମୁନିଗୁଡ଼ା ବ୍ଲକରୁ 22, ରାୟଗଡ଼ା ସହରରୁ 23, ରାୟଗଡ଼ା ବ୍ଲକରୁ 21, ବିଷମକଟକରୁ 21, ଗୁଣୁପୁର ସହର କାଶୀପୁରରୁ 2 ଜଣ ଲେଖାଏଁ, କଲ୍ୟାଣସିଂହପୁର, ଗୁଣୁପୁର ବ୍ଲକ, ଚନ୍ଦ୍ରପୁର ବ୍ଲକରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି 6 ଜଣ ସିଆରପିଏଫ୍ ଯବାନ, ଜଣେ ପୋଲିସ କର୍ମଚାରୀ ସହିତ 2 ଜଣ ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 364 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି।
120ଟା ନୂଆ ପଜିଟିଭ୍ କେସ୍ ଚିହ୍ନଟ ହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସେଥିରୁ ବିଷମକଟକ ବ୍ଲକରୁ 21 ଜଣ, ଚନ୍ଦ୍ରପୁରରୁ ଜଣେ, ଗୁଣୁପୁର ରୁରାଲରୁ ଜଣେ, ଗୁଣୁପୁର ଅର୍ବାନରୁ 2 ଜଣ, କେସିଂପୁରରୁ ଜଣେ, କାଶୀପୁରରୁ 2 ଜଣ, ମୁନିଗୁଡ଼ାରୁ 22 ଜଣ, ପଦମପୁରରୁ 26 ଜଣ, ରାୟଗଡ଼ା ଅର୍ବାନରୁ 23 ଜଣ, ରାୟଗଡ଼ା ରୁରାଲରୁ 21 ଜଣ, ଟୋଟାଲ 120 ଜଣ। ତା ଦେହରେ ଆମର କୋଭିଡ ୱାରିୟର୍ସ ଅଛନ୍ତି 16 ଜଣ। 16 ଜଣରୁ 9 ଜଣ ହେଲେ ଆମର ହେଲ୍ଥ ପର୍ସନାଲ, 6 ଜଣ ସିଆରପିଏଫ୍ ପର୍ସନାଲ, ଆଉ ଜଣେ ପୋଲିସ ପର୍ସନାଲ। କଣ୍ଟାକ୍ଟ ଟ୍ରେସିଂରୁ 79 ଜଣ, ଆଇଏଲ୍ଆଇଏସ୍ଆର୍ରୁ 13 ଜଣ, ଟ୍ରାଭେଲ ହିଷ୍ଟ୍ରିରୁ 23 ଜଣ, ଆଉ ଟିଏମ୍ସିରୁ 22 ଜଣ ଅଛନ୍ତି, ହୋମ୍ରୁ କ୍ୱାରେଣ୍ଟାଇନ୍ରୁ 98 ଜଣ। ମେଲ୍ ଅଛନ୍ତି 74 ଜଣ, ଫିମେଲ୍ ଅଛନ୍ତି 46 ଜଣ।
ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜିଲ୍ଲାରେ ପ୍ରାୟ 1860 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 1115 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 745 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଅଧିକରୁ ଅଧିକ ଟେଷ୍ଟିଂ ଏବଂ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରତି ପଞ୍ଚାୟତରେ ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡି ଦିଦି ମିଳିତ ଭାବରେ ଘରରୁ ଘରକୁ ବୁଲି ସଚେତନତା ସୃଷ୍ଟି କରୁଛନ୍ତି। ଜିଲ୍ଲାରେ କାକଟପୁର, ଅସ୍ତରଙ୍ଗ ବ୍ଲକରେ କରୋନାର ସ୍ଥିତି ବଢ଼ିବାରେ ଲାଗୁଛି। କାକଟପୁରରେ କରୋନା ପଜିଟିଭ 100 ଟପି ସାରିଲାଣି। ସେହିପରି ଅସ୍ତରଙ୍ଗରେ ଆଜି ସୁଦ୍ଧା 63ରୁ ଅଧିକ ପଜିଟିଭ ରିପୋର୍ଟ ଯାହାକି ସାମ୍ନାକୁ ଆସିଛି। ଏହାକୁ ନେଇ ପ୍ରତିଦିନ 300 ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ବହୁ ଲକ୍ଷ ଲୋକ ଆଗକୁ ଆସି କରୋନା ଟେଷ୍ଟ ମଧ୍ୟ କରୁଛନ୍ତି।
ଆମେ ତ ବର୍ତ୍ତମାନ ଟାର୍ଗେଟ୍ ରଖୁଛୁ କେମିତି ଅଧିକରୁ ଅଧିକ ହେଉଛି ଟେଷ୍ଟିଂ କରିବୁ। ଯେହେତୁ ଆମର ଦିନକୁ 150ରୁ 200 ଟାର୍ଗେଟ୍ ରଖୁଛୁ, ଦିନକୁ 200 ଭିତରେ ଆମେ ଟେଷ୍ଟିଂ କରିବୁ। ଆମେ ବର୍ତ୍ତମାନ କ'ଣ କରୁଛୁ ନା ପଞ୍ଚାୟତ ଲେବୁଲରେ, ପ୍ରତି ପଞ୍ଚାୟତ ଲେବୁଲରେ ଆମର ଟିମ୍ ଯାଇକରି ସ୍ୱାବ୍ କଲେକ୍ସନ୍ କରୁଛି। ଆଣ୍ଟିଜେନ୍ ଆଉ RTPCR ଦୁଇଟା ସ୍ୱାବ୍ କଲେକ୍ସନ୍ କରାଯାଉଛି। ଆମେ ଟାର୍ଗେଟ୍ ରଖିଛୁ 200 ଲୋକଙ୍କୁ ପ୍ରତି ପଞ୍ଚାୟତ ଟେଷ୍ଟ କରିବୁ ବୋଲି। ଏବେ ସୁଦ୍ଧା ଆମର 1200ରୁ 1300 ଭିତରେ ଟେଷ୍ଟ ସରିଲେଣି। ତା ଭିତରୁ 64 65 ଜଣ ପଜିଟିଭ୍ ବାହାରିଛନ୍ତି।
ଆମର ଗାଁ କଲ୍ୟାଣ ସମିତି ମାଧ୍ୟମରେ ମଧ୍ୟ ଆମେ ସଚେତନମୂଳକ କାର୍ଯ୍ୟକ୍ରମ କରୁଛୁ। ଲୋକମାନେ ସଚେତନ ହେଉଛନ୍ତି, ତାଙ୍କ ନିଜ ଆଡ଼ୁ ସେମାନେ ଟେଷ୍ଟ କରିବା ମଧ୍ୟ ଆଗ୍ରହ କରୁଛନ୍ତି। କାଲି ଆମକୁ ଏ ବାର୍ତ୍ତା ମିଳିବା ପରେ ଆମେ ସମସ୍ତ ଘର ଘର ବୁଲି ସବୁ ଅଙ୍ଗନବାଡ଼ି କର୍ମୀ ୱିଥ୍ ଆମର ଆଶା କର୍ମୀମାନେ ମିଳିତ ଭାବରେ ଆମେ ଘର ଘର ବୁଲି ଲୋକଙ୍କୁ ଆଜି ଏ ଜିନିଷ ଜଣାଇଥିଲୁ ଏବଂ ଲୋକ ମଧ୍ୟ ଆଗ୍ରହ ସହକାରେ ଆସି କୋଭିଡ ଟେଷ୍ଟ କରିବା ପାଇଁ ଆମକୁ ସହଯୋଗ କରୁଛନ୍ତି।
ଆଜ୍ଞା ହଁ, ସେ କରୋନା ପାଇଁ ଚେକ୍ କଲୁ, ଆମେ ସତ୍କାର ହେଲୁ। ଆମେ ଲୋକଙ୍କୁ କହିବୁ ତୁମେ ଜାଗତ ହୁଅ, ସମସ୍ତେ ପିନ୍ଧ, ଆଉ ଥଣ୍ଡା ପାଇଁ ଲୋକ ଡାକ୍ତର କତିରେ ଯାଇ ଆପଣ ପହଞ୍ଚନ୍ତୁ।
ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ଶପଥ କରାଇଛନ୍ତି ତହସିଲଦାର। ଏହା ସହିତ ଲୋକଙ୍କୁ ମାସ୍କ ବଣ୍ଟନ କରିଛନ୍ତି ତହସିଲଦାର ସଞ୍ଜୟ ରାଉତ। ଭୁବନ ଅଞ୍ଚଳରେ କରୋନା ଆକ୍ରାନ୍ତ ବଢୁଥିବା ବେଳେ କରୋନା କଟକଣା ମାନୁନାହାନ୍ତି ଲୋକେ। ତେଣୁ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଶପଥ କରାଇଛନ୍ତି ତହସିଲଦାର। କରୋନା ଠାରୁ ଦୂରେଇ ରହିବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାବୁନରେ ହାତ ଧୋଇବା ଆଦି ବିଷୟରେ ଲୋକଙ୍କୁ ସଚେତନ କରାଇଛନ୍ତି ତହସିଲଦାର। ଯେଉଁ ସୂଚନା ଆସୁଛି, ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ବେକାବୁ ହୋଇସାରିଛି କରୋନାର ଚିତ୍ର। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 16 ଏବଂ 17 ତାରିଖରେ ଏନ୍ଏସିରୁ 24 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସଙ୍ଗରୋଧ କେନ୍ଦ୍ର ଅପେକ୍ଷା ସ୍ଥାନୀୟ ସଂକ୍ରମଣ ଅଧିକ ହେଉଛି, ଯାହାକୁ ନେଇ ଚିନ୍ତାରେ ଅଛି ପ୍ରଶାସନ। ତେଣୁ ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏନ୍ଏସି ଅନ୍ତର୍ଗତ ସମସ୍ତ 17ଟି ୱାର୍ଡରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି।